ହେ ଭଗବାନ, ଇଏ ତ ଶାଶୁମା। ଇଏ ଏଠି କ'ଣ ପାଇଁ ଆସିଛନ୍ତି ଯେ? ଆଉ ଏମିତିଆ ରୂପରେ ଆସିଛନ୍ତି।
ସୋନା, ଆଉ କିଛି ସମୟ ପରେ ତମର କମ୍ପିଟିସନ୍ ଷ୍ଟାର୍ଟ ହେବ। ହେଲେ ତମେ ଏ ଓଢ଼ଣା ପକେଇ ସବୁ କାମ କରିପାରିବ ତ?
ଆଜ୍ଞା ଭାଇ, ମୁଁ କରିପାରିବି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ହଁ, ପଚାର।
ମୁଁ ଯାହା ବି କରୁଛି ଅଭିବାବୁ, ପିଆଲି ଦିଦି ଆଉ ମୋ ପରିବାର ପାଇଁ କରୁଛି। ଆପଣ କାହିଁକି ଏସବୁ କରୁଛନ୍ତି? କାହିଁକି ସମସ୍ତଙ୍କୁ ମିଛ କହିକି ଆପଣ ମୋତେ ହେଲ୍ପ କରୁଛନ୍ତି?
ସୋନା, ମୁଁ କ'ଣ ତମ ସେ ଘରର ଜଣେ ମେମ୍ବର ନୁହଁ? ହଁ, ଆଗରୁ ଆମେ ଯେଉଁ ବିଜନେସ୍ ପାଇଁ ପ୍ଲାନ୍ କରିଥିଲେ ସେଥିରେ ବି ମୁଁ ତମ ସାଙ୍ଗରେ ଥିଲି। ହଁ, ଆଜି ଏଇ କମ୍ପିଟିସନରେ ତମେ ଭାଗ ନେଉଛ, ଏଥିରେ ବି ମୁଁ ତମ ସାଙ୍ଗରେ ରହିବି। ମୋ ସାନ ଭାଇ ଅଭି ପାଇଁ ଏଇ ସିଚୁଏସନରେ ମୁଁ ତା ପାଇଁ କିଛି ବି କରିପାରିଲିନି। ତମେ ତାକୁ ଏତେ ସାହାଯ୍ୟ କରୁଛ, ଆଟଲିଷ୍ଟ ମୁଁ ତ ଟିକେ ତମକୁ ସପୋର୍ଟ କରିପାରିବି ନା?
Thank you, thank you ଭାଇ।
ସୋନା, ଏବେ କମ୍ପିଟିସନ୍ ଟାଇମ୍ ହେଇଗଲାଣି। All the best.
ଏ କମ୍ପିଟିସନ୍ ମୋତେ ଯେମିତି ହେଲେ ଜିତିବାକୁ ପଡ଼ିବ। ଆମ ପରିବାର ଖୁସି ଫେରିବା ପାଇଁ, ପିଆଲି ଦିଦିଙ୍କୁ ତାଙ୍କ ଶାଶୁ ଘରକୁ ପଠାଇବା ପାଇଁ, ଭୂତ ଜେଜେମାଙ୍କର ପୁଣି ମୋ ଉପରେ ଭରସା ଫେରାଇ ଆଣିବା ପାଇଁ, ଆଉ ଅଭିବାବୁଙ୍କୁ ସାହସ ଦେବା ପାଇଁ ମୋତେ ଏ କମ୍ପିଟିସନ୍ ଜିତିବାକୁ ପଡ଼ିବ। ହଁ, ମୁଁ ଏଇ କମ୍ପିଟିସନ୍ ଜିତିବି।
ଏ ଝିଅ, ତୋତେ ଦେଖାଯାଉନି? ହଁ, ଧକ୍କା ହେଇଯାଉଛୁ।
ସରି, ମୁଁ ଦେଖିପାରିଲିନି।
ଦେଖିପାଇଲୁନି? ତାହେଲେ ଚଷମା ଲଗଉନୁ, ଦେଖାଯାଉନି। ଯା ଏଠୁ।
ହେ ଭଗବାନ, ଇଏ ତ ଶାଶୁମା। ଇଏ ଏଠି କ'ଣ ପାଇଁ ଆସିଛନ୍ତି ଯେ? ଆଉ ଏମିତିଆ ରୂପରେ ଆସିଛନ୍ତି।
ବଡ଼ ଭାଇ ତ ଏ କମ୍ପିଟିସନରେ ଭାଗ ନେବାକୁ ମନା କରିଦେଲେ। ତାଙ୍କର କ'ଣ ଅଛି? ସିଏ ତ ନୂଆ ବିଜନେସ୍ ଏବେ ଷ୍ଟାର୍ଟ କରିଦେଲେ ନା, ସିଏ ଏବେ ଖାଲି ଟଙ୍କା ଛାପିବେ। ଆଉ ତାଙ୍କ ପୁଅ ତ ଜଣେ ବୈଜ୍ଞାନିକ, ଆଜି ନହେଲେ କାଲି ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇଯିବ, ଆଉ ତାପରେ ବିଦେଶୀ ନୋଟରେ ଦରମା ପାଇବ। ଆଉ ମୋର କ'ଣ ଅଛି? ମୋ ସ୍ୱାମୀର ତ ବେଶୀ ରୋଜଗାର ନାହିଁ, ଆଉ ମୋ ପୁଅ ତ ସୋନା କଥାରେ ଉଠୁଛି ବସୁଛି। ନା, ମତେ ହିଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ପ୍ରତିଯୋଗିତାରେ ଜିତିଲା ପରେ ମୁଁ କାହାକୁ ବି ଗୋଟେ କାଣି ଟଙ୍କାଟିଏ ବି ଦେବିନି। ହଁ, ଆଙ୍କର କ'ଣ ଅଛି? କାଲି ସକାଳୁ ଯଦି ଘର ଦି ଭାଗ ହେଇଯାଏ ନା, ମୁଁ ସେଇ ଟଙ୍କାରେ ଗୋଟେ ଘର କିଣିଦେବି, ଆଉ ବାକି ଜୀବନ ବି ପୁରା ରାଣୀ ଭଳିଆ ଚଳିବି।
ହେ ଭଗବାନ, ଶାଶୁମା ତ କମ୍ପିଟିସନ୍ ଭାଗ ନେଉଛନ୍ତି, ମୁଁ କେମିତି ଏଠି ରହିପାରିବି ଯେ? ଘରେ କାହାକୁ ନ ଜଣେଇକି ମୁଁ ଏତେ ଆଗକୁ ପଳେଇ ଆସିଛି। ଏବେ ଯଦି ଶାଶୁମା ମୋତେ ଚିହ୍ନିଯିବେ ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।